High friends, ମୁଁ ବିଜୟ ସ୍ୱାଗତ କରୁଛି ମୋ YouTube ଚ୍ୟାନେଲକୁ bijaycreation2କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠିକି ପରିକ୍ରମା କରିବା। ପରିକ୍ରମା କରିବାରେ ଦେଖନ୍ତୁ କେମିତି ଲାଇନରେ ଠିଆ ହେଇଛନ୍ତି ଲୋକମାନେ ଖରା ତରାରେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଜଗନ୍ନାଥଙ୍କ ଦର୍ଶନରେ କି ଲାଭ ଅଛି ସେ Jaga ହିଁ ଜାଣେ। ସେ ଚକାଚକା ଆଖିକୁ ଚାହିଁଦେଲେ ସେ ଯେତେ ଦୁଃଖ କଷ୍ଟରେ ଆସିଥାଉ ନା କାହିଁକି ସେ ସବୁ ଦୂରେଇ ଯାଏ। ସେ ହେଉଛନ୍ତି ଆମ Jagannath Kalia ସାଆନ୍ତ। ଦେଖନ୍ତୁ ନା, ଏମାନେ କେତେ କଷ୍ଟ କରିକି ଲାଇନରେ ଠିଆ ହେଇଛନ୍ତି। ଆରେ ଆରେ, କେତେ ସମୟ ହେଇଯିବ, maximum ଘଣ୍ଟାଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ବି ଲାଇନରେ ଠିଆ ହେବାକୁ ପଡ଼ୁଛି। ଠିଆ ନହେଲେ କିଏ ବା ପାଇବ ଜଗାର ଦର୍ଶନ? ଦେଖନ୍ତୁ କେମିତି ଭିଡ଼। ଏମାନେ ସବୁ ଯାଉଛନ୍ତି ଦର୍ଶନରେ, କାହିଁକି ନା ଆଜି Ekadashi. Ekadashi ଦର୍ଶନଟା ଟିକେ ନିଆରା, ଯାହାଫଳରେ କି Ekadashi ଆଉ ଏକାଦଶୀରେ ପତାକା ଲାଗିର ଦର୍ଶନ, ଏ ଦର୍ଶନରେ ବହୁତ ପୁଣ୍ୟ। ଏକାଦଶୀରେ ଯିଏ ଆସି ପତାକା ଲାଗିକି ଦର୍ଶନ କରେ, ସେ ଦର୍ଶନରେ ଯେତିକି ଅନୁଭବ, ଯେତିକି ଅନୁଭୂତି, ଯେତିକି ଖୁସି ଜୀବନରେ ଆଉ କିଛି ନାହିଁ। ଦେଖନ୍ତୁ କେମିତି ପତାକା ଲାଗି ହେଉଛି। ଏବେ ହଳଦିଆ ନେତଟି ଲାଗିଥିଲା, ଉଲାଗି ହେଉଛି। ଉଲାଗି ସରିଲା ପରେ ଫେର ନେତ ଲାଗି ହେବ, ଯାହା ପ୍ରଭୁଙ୍କର ବରାଦ ଥିବ। ଆଜି ଧଳା, ନାଲି, ହଳଦିଆ ଏଇ ତିନୋଟି ନେତ ପ୍ରଭୁଙ୍କର, ଯାହା ଭାଗ୍ୟରେ ଥିବ ଆଜି। ଦେଖନ୍ତୁ ଚୁନରା ସେବକ ସେ ପତାକାକୁ କେମିତି ନିଜ ଗଳାରେ ଧୀରେ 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 ଗୁଡ଼େଇ ଦେଉଛନ୍ତି ଆଉ ନେଇଥିବା ସାଙ୍ଗରେ ପତାକାକୁ ଲାଗି କରିବେ। ଦେଖିବା ପ୍ରଭୁ ଆଜି କି ରଙ୍ଗର ପତାକାକୁ ପସନ୍ଦ କରିଛନ୍ତି, ହଳଦିଆ କି ନାଲି କି ଧଳା। ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଯେଉଁଦିନ ଯାହା ସେଇଦିନ ସେଇ ପତାକା ହିଁ ଲାଗି ହେବ। ଦେଖିବା ପ୍ରଭୁଙ୍କର ଆଜି କ'ଣ ପସନ୍ଦ। ଦେଖନ୍ତୁ ଧୀରେ ଧୀରେ ଚୁନରା ସେବକ ଲାଗି ପତାକାକୁ ବାହାର କରି ଅକ୍ଷୟ ଦଣ୍ଡରେ ଲାଗି କରୁଛନ୍ତି। ଜୟ Jagannath, ଜୟ Jagannath, ଜୟ Jagannath, ଜୟ Jagannath, ଜୟ Jagannath Kalia ସାଆନ୍ତ ପ୍ରଭୁ। ଦେଖନ୍ତୁ ଆଜି ଧଳା ରଙ୍ଗର ପତାକା ଟିକେ ଲାଗି ହେଇଛି, କେତେ ସୁନ୍ଦର ଦିଶୁଛି। ଜୟ Jagannath, ଜୟ Jagannath, ଜୟ Jagannath. କି ମନଲୋଭା ଦୃଶ୍ୟ, କି ଅପୂର୍ବ ଦୃଶ୍ୟ। ଏ ପ୍ରଭୁ Kalia ସାଆନ୍ତ, ଏମିତି ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ, ଯାହାକି ପୁରୀରେ ହିଁ ଏ ଦର୍ଶନ ହିଁ ପୁଣ୍ୟ ଫଳ ମିଳିଥାଏ, ପତାକା ଲାଗିର ଦର୍ଶନ। ପତାକା ତ ଏବେ ଲାଗି ହୋଇସାରିଛି। ଆସନ୍ତୁ ଟିକେ ପରିକ୍ରମା ମାର୍ଗରେ ଟିକେ ବୁଲିଯିବା।